ହାଏ ସାଙ୍ଗମାନେ, ଆଜି ଆମେ ପଢ଼ିବା ସ୍କୁଲ୍ସ ଗୁଡ୍ ବାଏ, ଯାହାକି ଲେଖିଛନ୍ତି ଲର୍ଡ ୟୁଷ୍ଟେସ୍ ପେର୍ସି। ପ୍ରଥମେ ଆମେ ଲେଖକଙ୍କ ବିଷୟରେ ଜାଣିବା, ତାପରେ ପାଠ ଭିତରକୁ ଆସିବା। ଲେଖକ ହେଲେ ଲର୍ଡ ୟୁଷ୍ଟେସ୍ ପେର୍ସି। ସ୍କୁଲ୍ସ ଗୁଡ୍ ବାଏ, ଯାହାକି conveys a message to school children by Lord Eustace Percy. ସେ ଛାତ୍ରମାନଙ୍କୁ ସ୍କୁଲ ଶୁଭ ବିଦାୟ ବିଷୟରେ କିଛି ଉପଦେଶ ଦେଇଛନ୍ତି, ଯିଏକି a former minister of education in Britain, ଯିଏକି ବ୍ରିଟେନ ବା ଇଂଲଣ୍ଡର ଜଣେ ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ। You will benefit from reading it as it tells students how to become good human beings and citizen in future. ଏଇଟା ପଢ଼ିବା ପରେ ତମମାନେ ଏହାର ଉପକାରିତା ବିଷୟରେ ଜାଣିବ, ଯାହାକି ଲେଖକ କହିଛନ୍ତି ଯେ ଭବିଷ୍ୟତରେ ଜଣେ ସୁନାଗରିକ ହେଇପାରିବ ଏବଂ ଜଣେ ଭଲ ମଣିଷ ରୂପେ ଗଢ଼ିପାରିବ। ଭବିଷ୍ୟତରେ କେମିତି ନିଜକୁ ଭଲ ମଣିଷ ଓ ସୁନାଗରିକ ହେଇପାରିବ, ସେ ବିଷୟରେ କହିଛନ୍ତି। ବର୍ତ୍ତମାନ ଆମେ ଆସିବା ପାଠକୁ। ପ୍ରଥମେ ଆମେ ପଢ଼ିବା ଲିଡ୍ ଇନ୍। ମୁଁ ପୁରା ପ୍ରାଞ୍ଜଳ ଭାବରେ ତୁମମାନଙ୍କୁ କହିଦେବି, ପ୍ରତ୍ୟେକ ଶବ୍ଦର ଅର୍ଥ ମଧ୍ୟ କହିବି। ଦେଖ ପିଲାମାନେ, ଯେ ତୁମେ ଦୀର୍ଘ 10 ବର୍ଷ କିମ୍ବା କେହି କେହି ଯେଉଁମାନେ ଅଷ୍ଟମ ଶ୍ରେଣୀରେ ଜଏନ୍ କରିଥିବେ, 2 ବର୍ଷ ପଢ଼ିଲା ପରେ ବର୍ତ୍ତମାନ ପକ୍ଷରେ ସ୍କୁଲ ଛାଡ଼ିଲା ବେଳକୁ ନିଶ୍ଚୟ ତୁମମାନଙ୍କୁ ଦୁଃଖ ଲାଗିବ, ଏଥିରେ କିଛି ସନ୍ଦେହ ନାହିଁ। କାରଣ ସ୍କୁଲଟି ତୁମ ପରିବାର ଭଳିଆ ହୋଇଯାଇଥିବ। ପରିବାରରେ ଯେମିତି ଆମେ ପ୍ରତ୍ୟେକ ସଦସ୍ୟଙ୍କ ସହିତ ଘନିଷ୍ଠ ଭାବରେ ସମ୍ପର୍କ ରଖି ରହିଥାଉ, ଘର ଛାଡ଼ିଲା ମାତ୍ରେ ଆମକୁ ଦୁଃଖ ଲାଗେ, ସେମିତି ତମେ ଏଇ ଶେଷ ବର୍ଷରେ ସ୍କୁଲ ଛାଡ଼ିବା ପରେ ଦୁଃଖ ଲାଗିବ। ଏହା ଗୋଟେ ତୁମର ପରିବାର ଭଳିଆ। ବର୍ତ୍ତମାନ ପ୍ରତ୍ୟେକ ଲାଇନ, ପ୍ରତ୍ୟେକ ଶବ୍ଦ ମୁଁ ପ୍ରାଞ୍ଜଳ ଭାବରେ ତୁମମାନଙ୍କୁ ବୁଝେଇଦେବି। ପ୍ରଥମେ ପଢ଼ିବା ଲିଡ୍ ଇନ୍ରେ। This is your final year in school. ଏହା ହେଉଛି ତୁମର ସ୍କୁଲରେ ଶେଷ ବର୍ଷ। You will say goodbye to your school soon after your test examination is over. ତୁମେମାନେ ସ୍କୁଲକୁ ଶୁଭ ବିଦାୟ ଜଣାଇବ ଯେତେବେଳେ କି ତୁମର ଟେଷ୍ଟ ଏକ୍ଜାମିନେସନ ସରିଯିବ। ପୂର୍ବରୁ ଟେଷ୍ଟ ଏକ୍ଜାମିନେସନ ଥିଲା, ବର୍ତ୍ତମାନ ଏହା ପ୍ରି ବୋର୍ଡ ଏକ୍ଜାମିନେସନରେ ପରିଣତ ହେଇଯାଇଛି। ପୂର୍ବରୁ ଆମ୍ଭେମାନେ ଯେତେବେଳେ ପଢୁଥିଲୁ, ଡିସେମ୍ବର ମାସରେ ଦଶମ ଶ୍ରେଣୀ ଶେଷ ହେଇଯାଉଥିଲା। କିନ୍ତୁ ଆଜିକାଲି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ପୁରା ପରୀକ୍ଷା ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଏହା ତୁମେମାନେ ଜାଣିଥିବ। You will say goodbye to your school. ବର୍ତ୍ତମାନ ତୁମେ ତୁମର ସ୍କୁଲକୁ ଶୁଭ ବିଦାୟ ଜଣାଇବ। Soon after your test examination is over. ଯେତେବେଳେ ତୁମର ଟେଷ୍ଟ ଏକ୍ଜାମିନେସନ ଶେଷ ହେଇଯିବ। Your last day at school will be sorrowful one as you are going to leave it for good. ତୁମର ସ୍କୁଲର ଶେଷ ଦିନଟି ସରଫୁଲ ମାନେ ଦୁଃଖମୟ ହେବ, one as you are going to leave it for good, ଯାହାକି ତୁମେ ତୁମର ଶୁଭ କାମନା ପାଇଁ ସ୍କୁଲକୁ ଛାଡ଼ିଦେବ। ସେଇ ଶେଷ ଦିନଟି ନିଶ୍ଚୟ ତୁମମାନଙ୍କ ପାଇଁ ମନରେ ଦୁଃଖ ଆଣିବ। You won't be able to enjoy life at your school ever again. ଦେଖ, ଏଠି ଲେଖିଲେ ଲର୍ଡ ୟୁଷ୍ଟେସ୍ ପେର୍ସି ଲେଖିଛନ୍ତି, you won't be able to enjoy, ତୁମେ ଆଉ କେବେ ହେଲେ ମଧ୍ୟ life at your school ever again, ଆଉ ସ୍କୁଲର ଯୋଉ ସମୟ ଆଉ ଫେରି ଆସିବନି, ଆଉ କେବେ ମଧ୍ୟ ସ୍କୁଲ ଲାଇଫକୁ ତୁମେମାନେ ଏନ୍ଜୟ କରିପାରିବନି। You feel emotionally attached to your school. ତମେ ଯୋଉ ଇମୋସନାଲି ଭାବରେ ବା ଗୋଟେ ଘନିଷ୍ଠ ଭାବରେ ତୁମେ ସ୍କୁଲ ସହିତ ବନ୍ଧା ହୋଇ ରହିଥିଲ। When you say goodbye to it, ଯେତେବେଳେ ତୁମେ ତୁମ ସ୍କୁଲକୁ ଶୁଭ ବିଦାୟ ଜଣାଇବ, it is like saying goodbye to your own family. ଏହା ତୁମର ଗୋଟେ ପରିବାର ଭଳିଆ ହୋଇଯାଇଥିଲା। ତୁମେ ଏଥିରେ ପରିବାରର ସଦସ୍ୟ ହୋଇଥିଲ। You like saying goodbye to your own family. ତୁମେ ତୁମର ନିଜ ପରିବାରକୁ ଛାଡ଼ିଦେଲା ଭଳି ଲାଗିବ। But your education does not end here. କିନ୍ତୁ ତୁମର ଏଜୁକେସନ ଏଇଠି ଶେଷ ହୋଇନାହିଁ। But your education does not here. କିନ୍ତୁ ବର୍ତ୍ତମାନ ତୁମର ଶିକ୍ଷା ସମାପ୍ତି ହୋଇନାହିଁ। You move out from school to the wider world, prepare yourself facing challenges. ତୁମେ ଯେତେବେଳେ ସ୍କୁଲରୁ ଛାଡ଼ିଦବ, ସେତେବେଳେ ଗୋଟେ ବିସ୍ତୃତ ଦୁନିଆକୁ ଯିବ, ଯେଉଁଥିରେ କି ତୁମେ ଗୋଟେ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ପାଦ ଦେବ। ଏହାର ଅର୍ଥ ହେଲା, ତୁମେ ଯେତେବେଳେ ସ୍କୁଲକୁ ଛାଡ଼ିଦେବ, ତୁମ ପାଇଁ ଆହୁରି ଅନେକ ଚ୍ୟାଲେଞ୍ଜ ରହିଛି, ଅନେକ ପ୍ରତିଯୋଗିତା ରହିଛି, ଯେଉଁଥିରେ କି ତୁମେ ଫେସ୍ କରିବାକୁ ପଡ଼ିବ। ଆହୁରି ଅନେକ କଠିନ ସମସ୍ୟା ଆସିବ, ସେଥିରେ ପିଲାମାନଙ୍କୁ ଫେସ୍ କରିବାକୁ ପଡ଼ିବ। ଏହା ଯେ ଶିକ୍ଷାର ପରିସମାପ୍ତି ନୁହଁ, ଆହୁରି ଅନେକ ସୁଖ ଦୁଃଖ ଘଟଣା ସବୁ ଆସିବ, ତାକୁ ଚ୍ୟାଲେଞ୍ଜ କରିବାକୁ ପଡ଼ିବ। ତାହା ହିଁ ଏଠାରେ ଲେଖକ କହିଛନ୍ତି। ବର୍ତ୍ତମାନ ଆମେ ଏଇ ଲେସନଟାକୁ ଆରମ୍ଭ କରିବା। You are now about to leave school, and before you go desire to send you our best wishes for your future welfare. You are now about to leave school. ବର୍ତ୍ତମାନ ତୁମେ ସ୍କୁଲ ଛାଡ଼ିବା ଉପରେ ବା ଛାଡ଼ିବାକୁ ଯାଉଛୁ। Before you go, we desire, ଯେତେବେଳେ ତୁମେ ଯିବା ପୂର୍ବରୁ ଆମ ଇଚ୍ଛା ହେଲା, to send you our best wishes, ତୁମକୁ ଯୋଉ ଆମେ ବିଦାୟ ଦେଇଦେବୁ, ଆମର ଗୋଟେ ଭଲ ଆଶୀର୍ବାଦ ସହ ବିଦାୟ ଦେବୁ ଏବଂ ତୁମର ଫର୍ your future welfare, ଯାହାକି ତୁମର ମଙ୍ଗଳମୟ ସୁଖୀ ଜୀବନର ଶୁଭକାମନା କରି ଆମେମାନେ ତୁମକୁ ବିଦାୟ ଦେବୁ। ସ୍କୁଲର ଶିକ୍ଷକ ହଉ, ପ୍ରଧାନ ଶିକ୍ଷକ ହଉ କିମ୍ବା ଲେଖକଙ୍କ ତରଫରୁ ଯୋଉ ଶୁଭ ବିଦାୟ କଥା କୁହାଯାଇଛି, ଏଠି ଯୋଉ ଲେଖା ହେଇଛି we desire, ଆମେମାନେ ଯୋଉ ଇଚ୍ଛା କରୁଛୁ, send you our best wishes, ଆମର ଶୁଭକାମନା ସହ ତୁମର ଫର୍ your future welfare, ତୁମର ମଙ୍ଗଳମୟ ସୁଖୀ ଜୀବନ ପାଇଁ ଆଶୀର୍ବାଦ ଦେଇ ଆମେ ତୁମକୁ ଶୁଭ ବିଦାୟ ଜଣାଇବୁ। Although you are parting from school, ଯେହେତୁ ତୁମେ ବର୍ତ୍ତମାନ ସ୍କୁଲ ଛାଡ଼ିଦେବ, in which you have spent so many years, ଯେଉଁଠାରେ କି ତୁମେ ଦୀର୍ଘ ସମୟ ଧରି ନିଜର ସମୟ ଅତିବାହିତ କରିଥିଲ ବା ସମୟ କଟାଇଥିଲ। କେହି କେହି ପିଲା ଯେତେବେଳେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଦୀର୍ଘ 10 ବର୍ଷ ଧରି କଟାଇଥାନ୍ତି, ସେମାନଙ୍କ ପକ୍ଷେ ନିଶ୍ଚିତ ଏହା ଗୋଟେ ଦୁଃଖମୟ ସମୟ ବା ନିଶ୍ଚିତ ଭାବରେ ଦୁଃଖ ଲାଗିବ, ଏହା ତୁମେମାନେ ଜାଣିଛ। We hope you will not forget it. ଆମେ ଆଶା କରୁଛୁ ନିଶ୍ଚୟ ତୁମେମାନେ ଏହାକୁ କେବେ ହେଲେ ଭୁଲି ପାରିବ ନାହିଁ। ପ୍ରକୃତରେ ଏହା ସତ କଥା, ଯେତେବେଳେ ତୁମେ କଲେଜକୁ ଯିବ, ସେଠି ଅଲଗା ଅଲଗା ଡିପାର୍ଟମେଣ୍ଟ, ସାଇନ୍ସ, ଆର୍ଟସ, କମର୍ସ, କିଏ କ'ଣ ନବ। କିନ୍ତୁ ତମେ ଯୋଉ ଏଠି ମିଶିକି ଥିଲ, କଲେଜକୁ ଯିବା ପରେ ତୁମେ ଆଉ ସେଠି ମିଶି ପାରିବ ନାହିଁ। We hope you will not forget it and think that your education is finished. ଆମେ ଆଶା କରୁଛୁ you not forget, ତୁମେ କେବେ ହେଲେ ମଧ୍ୟ ଏହାକୁ ଭୁଲି ପାରିବ ନାହିଁ ଯେ ତୁମେ ଶିକ୍ଷା ପରିସମାପ୍ତି କରିଦେଲ, your education is finished. ଏହା ମଧ୍ୟ କେବେ ତୁମେ ଭୁଲିବା ଉଚିତ ନୁହେଁ ଯେ ତୁମର ଶିକ୍ଷାର ପରିସମାପ୍ତି ଘଟିଲା। In whatever trade or profession you desire to follow, ତୁମେ ଯେକୌଣସି ବେପାର କିମ୍ବା ପ୍ରଫେସନ ମାନେ ବୃତ୍ତି, you desire, ତୁମେ ଇଚ୍ଛା କରିଛ ଯେ ମୁଁ ସେହି ଦିଗରେ ଯିବି, you will soon find it, ତୁମେ ନିଶ୍ଚୟ ତାହା ପାଇଯିବ। If you are ambitious, ଯଦି ତୁମର ଉଚ୍ଚ ଅଭିଳାଷ ଥାଏ, succeed in it, ସେଥିରେ ସଫଳତା ହାସଲ କରିବା ପାଇଁ, you must continue your education, ନିଶ୍ଚୟ ଶିକ୍ଷା ଗ୍ରହଣକୁ ଚାଲୁ ରଖିବାକୁ ପଡ଼ିବ। ଏଠି ଲେଖକ କହିଛନ୍ତି ଯେ if you are ambitious, ତମର ଯଦି ଉଚ୍ଚ ଅଭିଳାଷ ଅଛି, ଟୁ ସକ୍ସିଡ୍, ସଫଳତା ହାସଲ କରିବା ପାଇଁ କିମ୍ବା ଜୀବନରେ କିଛି ହବା ପାଇଁ, ଭଲ ମଣିଷଟିଏ ହବା ପାଇଁ, ଭଲ ମଣିଷର ଅର୍ଥ କିଛି ରୋଜଗାରକ୍ଷମ ହେବା ପାଇଁ କିମ୍ବା ଆଉ କିଛି କ୍ଷେତ୍ରରେ ନିଜର ସଫଳତା ହାସଲ କରିବା ପାଇଁ ଯଦି ଚାହୁଁଛ, you must continue your education. ତୁମେ ନିଶ୍ଚିତ ଭାବରେ ଶିକ୍ଷା ଗ୍ରହଣ ଚାଲୁ ରଖିବାକୁ ପଡ଼ିବ। ନେକ୍ସଟ ପାରାଗ୍ରାଫ ଆସିବା। Success in life is not easily secured. ଯଦି ଜୀବନରେ ସଫଳତା ହାସଲ କରିବାକୁ ଚାହୁଁଛ, ତାହା ଏତେ ସହଜ ସାଧ୍ୟ ନୁହେଁ। ଏହା ସହଜରେ ହାସଲ କରିହେବା ନାହିଁ। It only comes to those who work hard and continue learning. ଏହା କେବଳ ସେମାନଙ୍କ ପକ୍ଷରେ ସମ୍ଭବ ହୋଇଥାଏ, ଯିଏକି କଠିନ ପରିଶ୍ରମ କରେ ଆଉ ଶିକ୍ଷା ଗ୍ରହଣକୁ ଚାଲୁ ରଖିଥାଏ। Very soon you will require to choose a trade or profession. ଅତି ଶୀଘ୍ର ତୁମେ ଯେକୌଣସି ଗୋଟିଏ ବେପାର କିମ୍ବା ବୃତ୍ତିକୁ ହାସଲ କରିବ। Choose with the greatest care and avoid as far as. ଯେଉଁ ବୃତ୍ତି ବା ପ୍ରଫେସନକୁ ତୁମେମାନେ ଗ୍ରହଣ କରିବାକୁ ଚାହୁଁଛ, ତମର ମେଟ୍ରିକ ପରୀକ୍ଷା ସରିଲା ପରେ କିମ୍ବା ଦଶମ ଶ୍ରେଣୀର ପରୀକ୍ଷା ସରିଲା ପରେ, ଚୁଜ୍ ୱିଥ୍ ଗ୍ରେଟେଷ୍ଟ କେୟାର, ତୁମେ ନିଶ୍ଚିତ ଭାବରେ ତାହାକୁ ଗୋଟେ ମାନେ ଅତି ସାବଧାନତାର ସହ ତାହାକୁ ଗ୍ରହଣ କରିବାକୁ ପଡ଼ିବ। Avoid as far as you can any occupation that leads nowhere. ଏମିତି ପ୍ରକାର ଅକୁପେସନ ବା ବୃତ୍ତିକୁ ଛାଡ଼ିବାକୁ ପଡ଼ିବ, ଯାହାକି ତୁମର ଭବିଷ୍ୟତରେ କୌଣସି ଉଜ୍ଜଳମୟ ଜୀବନ ଦେଇପାରିବ ନାହିଁ କିମ୍ବା ତୁମକୁ ଭବିଷ୍ୟତରେ ତାହା କୌଣସି କାମରେ ଆସିବ ନାହିଁ। ସେଇ ପ୍ରକାର ବୃତ୍ତିକୁ କେବେ ହେଲେ ଆପଣାଇବ ନାହିଁ ବା ଗ୍ରହଣ କରିବ ନାହିଁ। Aim rather at work that has in the promise of an interesting and happy future. ଯଦି ତୁମର ଲକ୍ଷ୍ୟ ରହିଛି, ୱାର୍କ ଛଡ଼ା ଆଉ କୋଉଥିରେ ଲକ୍ଷ୍ୟ ରହିଛି, in it promise of an interesting and happy future, ଯାହାକି ତୁମର ଭବିଷ୍ୟତରେ ଗୋଟେ ସୁଖୀ ଜୀବନ ଦେଇପାରିବ ଏବଂ ନିଜକୁ ସେ ଦିଗରେ ଗଢ଼ି ତୋଳି ରଖିବାକୁ ହେବ। And if at first you forced to take a job, ଯଦି ତୁମେ ବାଧ୍ୟ ହୋଇ କୌଣସି କାମ କରୁଛ, that can only last for a short time, ତାହା ଖୁବ୍ କମ୍ ସମୟରେ ଯଦି ସରିଯିବାକୁ ଥିବ, ଯଦି ତମେ କୌଣସି ଏପରି କାମ ବାଛିଛ, you forced to take a job, ଯାହାକି ଖୁବ୍ କମ୍ ସମୟ ପାଇଁ କରୁଛ, try to get one as soon as possible that is your liking. ତମେ ଏପରି କାମ ଯାହାକି ଯଥାଶୀଘ୍ର ଖୋଜିବାକୁ ପଡ଼ିବ, ଯାହାକି ତୁମର ମନ ପସନ୍ଦର କାମ ହେଇଥିବ। If at any time you are doubt, ଯଦି ତୁମକୁ ଯେକୌଣସି ସମୟରେ ସନ୍ଦେହ ଲାଗିଲେ, as to the choice you should make, ତମେ ଯାହା ଇଚ୍ଛା କରିଛ, ଯେକୌଣସି ସମୟରେ ତୁମେ ଯଦି କୌଣସି କାମ ବା ବୃତ୍ତିକୁ ଚଏସ୍ କରିବାକୁ ଚାହୁଁଛ ଏବଂ ତୁମେ ଜାଣିପାରୁନ ଯେ ତୁମେ କୋଉ କାମଟା ଭବିଷ୍ୟତରେ କରିବା ପାଇଁ ଇଚ୍ଛା କରୁଛ, if at any time you are doubt, ଯେକୌଣସି ସମୟରେ ତୁମକୁ ସନ୍ଦେହ ହେଲେ, the choice you should make, ତମର ଯାହା ଇଚ୍ଛା ହେଇଛି, do not hesitate to ask, କେବେ ହେଲେ, ହେଜିଟେଟ୍ ମାନେ କୁଣ୍ଠାବୋଧ, do not hesitate, କେବେ ହେଲେ କୁଣ୍ଠାବୋଧ କର ନାହିଁ, to ask advice from one of your teachers, କୌଣସି ଶିକ୍ଷକଙ୍କୁ ପଚାରିବା ପାଇଁ କେବେ ହେଲେ ମଧ୍ୟ କୌଣସି କୁଣ୍ଠାବୋଧ କର ନାହିଁ। ଏଠି ଲେଖକ କହିଛନ୍ତି, if at any time you are doubt, ଯେତେବେଳେ କି ତମେ ସନ୍ଦେହ ଲାଗେ ଯେ ଭବିଷ୍ୟତରେ କୌଣସି କାମ କରିବାକୁ ଚାହୁଁଛୁ କିମ୍ବା ଭବିଷ୍ୟତରେ କୌଣସି ବୃତ୍ତି ଚୟନ କରିବାକୁ ଚାହୁଁଛ, ମେଟ୍ରିକ ପରୀକ୍ଷାରେ ଶିକ୍ଷା ପରିସମାପ୍ତି ପରେ ତମେ ଜାଣିପାରୁନା ଯେ କୋଉ କାମଟା କରିବ, କୋଉ କାମଟା କଲେ ଭଲ, କୋଉ କାମଟା କଲେ ଖରାପ, do not hesitate, ତମେ କେବେ ହେଲେ କୁଣ୍ଠାବୋଧ କର ନାହିଁ, ଆସ୍କ ଆଡଭାଇସ୍, ଯେ ଶିକ୍ଷକଙ୍କ ଠାରୁ ପରାମର୍ଶ ନେବା ପାଇଁ କେବେ ହେଲେ ମଧ୍ୟ କୁଣ୍ଠାବୋଧ କରିବା ନାହିଁ। ଏବଂ ତୁମର ଯୋଉ ପୁରୁଣା ଟିଚର ମାନେ ଥିବେ କିମ୍ବା ଅନ୍ୟ କୌଣସି ଏଲ୍ଡର ପର୍ସନ ଥିବେ, ୱାନ୍ ଅଫ୍ your teachers, ତୁମର ଯେକୌଣସି ଶିକ୍ଷକଙ୍କୁ କିମ୍ବା ଏଲ୍ଡର ମାନଙ୍କୁ ପଚାରିକି, ବୁଝିକି କୌଣସି କାମ କରିବାକୁ ପଡ଼ିବ, ଯାହାକି ତୁମର ଭବିଷ୍ୟତରେ ଉଜ୍ଜଳମୟ ଜୀବନ ହୋଇପାରିବ।